ନାରାୟଣ ନମସ୍କୃତେ ନରୋଚବ ନରୋ ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦିରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବମ୍।
ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ବିଭିନ୍ନ ବ୍ଲକରୁ ଆସିଥିବା ବ୍ଲକ କଳା ସଂସ୍କୃତି ସଂଗଠନର ଉପସଭାପତି।
ସେମିତି ଆମ ଢେଙ୍କାନାଳ ମାଟି ହେଉଛି ମା ଲକ୍ଷ୍ମୀଙ୍କ ଭୂମି। ତାଙ୍କୁ ପ୍ରଣାମ କରୁଛି ଢେଙ୍କାନାଳକୁ। ଆପଣ ପଞ୍ଚମ ଢେଙ୍କାନାଳ ଜିଲ୍ଲା ପଞ୍ଚମ ଲୋକକଳା ମହୋତ୍ସବର ସମ୍ମାନସ୍ପଦ ସଭାପତି ଅବନୀ ବାବୁ, ଢେଙ୍କାନାଳ କାହିଁକି ରାଜ୍ୟର ଜଣେ ଲବ୍ଧ ପ୍ରତିଷ୍ଠ ସଂସ୍କୃତି ପ୍ରେମୀ, ସଂସ୍କୃତି ବିଶାରଦ, ଢେଙ୍କାନାଳ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି, ମୋର ଭ୍ରାତୃପ୍ରତିମ ଅବନୀ ବାବୁ, ତାଙ୍କୁ ଆମେ ସମସ୍ତେ ଶୁଭେଚ୍ଛା, ନମସ୍କାର, ଅଭିନନ୍ଦନ ଜଣାଇବା। ଗାଁ କନ୍ୟା ସିଙ୍ଗାଣିଆ ଭଳିଆ ଆମେ ତାଙ୍କୁ ବ୍ୟବହାର କରିବାନି। ଢେଙ୍କାନାଳ ମାଟି ତାଙ୍କୁ କିଛି ଲୋକ ଚିହ୍ନୁଛନ୍ତି, କିଛି ଲୋକ ଚିହ୍ନି ପାରୁନାହାନ୍ତି, କିନ୍ତୁ ସେ ଢେଙ୍କାନାଳ ପରିଚୟକୁ, ଢେଙ୍କାନାଳର ଗୌରବ ଗର୍ବକୁ ବଢ଼ାଉଛନ୍ତି ଏବଂ ରାଜ୍ୟର ବରିଷ୍ଠ ଅତ୍ୟନ୍ତ ସମ୍ମାନସ୍ପଦ ଉପସଭାପତି ଅଛନ୍ତି। ଏଇଟା ହେଉଛି ଢେଙ୍କାନାଳର ବୈଶିଷ୍ଟ୍ୟତା। ଏଇ ଆପଣମାନଙ୍କ ଯୋଗୁଁ ହିଁ, ଯେଉଁ ହଜାର ଲୋକ, କଳାକାର ଲୋକ, ଯେଉଁ 70,000 ଲୋକ, ଏମାନଙ୍କ ଯୋଗୁଁ ହିଁ, ଆପଣଙ୍କର ତ୍ୟାଗ ଯୋଗୁଁ, ଆପଣଙ୍କର ନିଷ୍ଠା ଯୋଗୁଁ, ଆପଣଙ୍କର ଏଇ ଗୁଣ ଯୋଗୁଁ, ଗାରିମା ଯୋଗୁଁ, ପ୍ରତିଭା ଯୋଗୁଁ ବୋଧେ ଢେଙ୍କାନାଳ ରାଜ୍ୟରେ, ଦେଶରେ ଏକ ସଂସ୍କୃତି ସମ୍ପନ୍ନ ଏବଂ ଶାନ୍ତିର ସହର ମାନ୍ୟତା ପାଇଛି। ସେଥିପାଇଁ ଆପଣମାନଙ୍କର ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି, ଅବଦାନ ରହିଛି। ତାଙ୍କୁ ପୁଣି ଥରେ ଅବନୀ ବାବୁଙ୍କୁ ହୃଦୟରୁ ସଦା ସମ୍ମାନ ଜଣାଉଛି। ଆଜିର ମଞ୍ଚରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଢେଙ୍କାନାଳ ଜିଲ୍ଲାର ADM ମହାଶୟ, ଜଣେ ପ୍ରୋ ପିପୁଲର।
ଏବଂ ସେମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ତାକୁ ଦେଖି ବହୁତ ଖୁସି ଲାଗେ। ଅବନୀ ବାବୁ ତ ଆମ ଜିଲ୍ଲା କଳା ଏବଂ ସଂସ୍କୃତି ସଂଗଠନର ଉପସଭାପତି ଅଛନ୍ତି ରାଜ୍ୟର ଏବଂ ଜିଲ୍ଲାର କଳା ସଂସ୍କୃତି ସଂଗଠନର ସଭାପତି ତଥା ଆମ ଜିଲ୍ଲାର କଳା ସଂସ୍କୃତିକୁ ଆଗକୁ ନେବାରେ ଯିଏ ସରି, ଉପସଭାପତି। ତେଣୁ
ନାଥ ନାମ ଧର, ହଁ ଧର ଧର ଧର, ମହାମନ୍ତ୍ର ତୁଣ୍ଡେ ଧର, ହଁ ଧର ଧର ଧର, ଜଗନ୍ନାଥ ନାମ ଧର ଧର।
କଳା ସଂସ୍କୃତି ସଂଘର ଉପସଭାପତିମାନେ ଏବଂ ନିର୍ବାହୀ ଅଧିକାରୀ ପୌରପାଳିକା ସାର୍, ଆଜିର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ସାର୍ ଏବଂ